ପ୍ରଥମ କଥା ହେଲା, ଏକ ନମ୍ବର ହାଟରେ, ଏକ ନମ୍ବର ହାଟ ଭିତରେ ମାଫିଆ ରାଜ, ଗୁଣ୍ଡା ରାଜ ଚାଲିଛି। କିଛି ମାଫିଆ, କିଛି ଗୁଣ୍ଡା ଏକ ନମ୍ବର ହାଟକୁ କବ୍ଜାରେ ରଖିଛନ୍ତି। ଗରିବ ବ୍ୟବସାୟୀଙ୍କୁ ଜାଗା ଦେବା ନାଁରେ ଟଙ୍କା ହଲୁଟ କରୁଛନ୍ତି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କୁ ମାସିକିଆ ଦାଦାବଟି ମାଗୁଛନ୍ତି। ଯଦି ନ ଦିଆଗଲା, କିଛି ଛୋଟକାଟିଆ ଗୁଣ୍ଡାଙ୍କୁ ମଦ, ଗଞ୍ଜେଇ, ଡ୍ରଗ୍ସ ପିଳାଇ ନିଆଁ ଲଗେଇ ଦିଆହେଉଛି। ଇଏ ଗୋଟିଏ ନିଆଁ ଲଗେଇନି, ଆଗରୁ ଆଉ ଥରେ ବହୁତ ଥର ହେଇଛି। ତାପରେ ମ୍ୟୁନିସିପାଲିଟି କର୍ପୋରେସନ ପୋଲିସକୁ ହାତ ବାରିସି କରି ବ୍ୟବସାୟୀଙ୍କୁ ଉଠାଯାଉଛି, ନୂଆ ବ୍ୟବସାୟୀ ଠାରୁ ଟଙ୍କା ନେଇ ତାଙ୍କୁ ବସାଯାଉଛି। ମୁଁ ପୋଲିସ ପ୍ରଶାସନକୁ ପ୍ରଶ୍ନ କରିବାକୁ ଚାହେଁ, କମିଶନରଙ୍କୁ, ଡିଜି ଖୁରାନିଆ ସାର୍ଙ୍କୁ, ପୋଲିସ ମାନୁଆଲରେ କେଉଁଠି ଲେଖା ଅଛି ଜଣେ ଆଇଆଇସି ଜଣେ ବ୍ୟବସାୟୀକୁ ଆସି ଧମକେଇବ, ତୁ ବସିପାରିବୁ ନାହିଁ? ଯଦି ପାଠ ପଢ଼ିନାହାନ୍ତି ଆଇଆଇସି ମହୋଦୟ, ଘରେ ବସିଯାଆନ୍ତୁ। କୌଣସି କ୍ଷେତ୍ରରେ, ଜମି ଜମା କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ହାଟ ବ୍ୟବସାୟ କ୍ଷେତ୍ରରେ ଯଦି ଆଇଆଇସି ଇଣ୍ଟରଫେରେନ୍ସ କରିବେ, ପରିଣତି ଭୟାବହ ହେବ। କ୍ରାନ୍ତି ଓଡ଼ିଶା ବରଦାସ୍ତ କରିବ ନାହିଁ। Second, municipality commissioner corporation vending licence ଦେଲା, ସେମାନେ ଟଙ୍କା ବାନ୍ଧିଛନ୍ତି। ଡିସେମ୍ବର ମାସରେ ଟଙ୍କା 12,500 ନେଇଗଲ, 26 ମସିହା ପାଇଁ ରିନ୍ୟୁଆଲ୍ କରିଦେଲ। କେଉଁ ବେସିସ୍ରେ? ପୁରା ହାଟ ଚାଲିଛି ମାତ୍ର 72 ଆଣ୍ଡ 54, 120 30କୁ ହଟେଇବ, ଉଦ୍ଦେଶ୍ୟ କ'ଣ? କେତେ ଟଙ୍କା ଖାଇଛି କମିଶନର, ଡେପୁଟି କମିଶନର, ତାର ଗୋଟେ ସିବିଆଇ ଏନକ୍ୱାରି କ୍ରାନ୍ତି ଓଡ଼ିଶା ଡିମାଣ୍ଡ କରୁଛି। ପୋଲିସ ଆଇଆଇସି କେଉଁ ବେସିସ୍ରେ ଫୋର୍ସକୁ ଆଣି ହାଟ ବ୍ୟବସାୟକୁ ଉଠାଇବା ପାଇଁ ପ୍ରେସରାଇଜ କଲା, କେତେ ଟଙ୍କା ଖାଇଛି, ତାର ଗୋଟେ ଏନକ୍ୱାରି ବର୍ତ୍ତମାନ ଡିମାଣ୍ଡ କରାଯାଉଛି। କୌଣସି ପରିସ୍ଥିତିରେ ଏକ ନମ୍ବର ହାଟରେ ଆଜିଠାରୁ ଗୋଟିଏ ଗରିବ ବ୍ୟବସାୟୀକୁ, ଚାହେ ହାଟ ସଂଘ, ଚାହେ ଗୁଣ୍ଡା, ଚାହେ ପୋଲିସ, ଯଦି କିଛି ଅସୁବିଧା କରିବ, କ୍ରାନ୍ତି ଓଡ଼ିଶା ବରଦାସ୍ତ କରିବ ନାହିଁ। ମାରିବ ନ ମାରିବ, କାମ କରିବ। କେଉଁ ବିଏମସି କି ବିଡିଏ କି ହାଉସିଂ ବୋର୍ଡ କି ପୋଲିସ ଏ ବ୍ୟବସାୟୀମାନଙ୍କୁ ହଟେଇ ପାରିବ ନାହିଁ। ମୁଁ କଥା ଦେଉଛି, ଆଜି ମୁଁ ଆସି ଠିଆ ହୋଇଛି, ଆସନ୍ତା ମଙ୍ଗଳ କିମ୍ବା ବୁଧବାର ଦିନ ପୁଣି ମୋ ବ୍ୟବସାୟୀ ବ୍ୟବସାୟ କରିବେ, ତାଙ୍କୁ କେହି ମଧ୍ୟ ଆଙ୍ଗୁଠି ମାରିକି ହାତ ହଟେଇ ପାରିବ ନାହିଁ। ପ୍ରଥମ କଥା ହେଲା, ଏକ ନମ୍ବର ହାଟରେ, ଏକ ନମ୍ବର ହାଟ ଭିତରେ ମାଫିଆ ରାଜ, ଗୁଣ୍ଡା ରାଜ ଚାଲିଛି। କିଛି ମାଫିଆ, କିଛି ଗୁଣ୍ଡା ଏକ ନମ୍ବର ହାଟକୁ କବ୍ଜାରେ ରଖିଛନ୍ତି। ଗରିବ ବ୍ୟବସାୟୀଙ୍କୁ ଜାଗା ଦେବା ନାଁରେ ଟଙ୍କା ହଲୁଟ କରୁଛନ୍ତି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କୁ ମାସିକିଆ ଦାଦାବଟି ମାଗୁଛନ୍ତି। ଯଦି ନ ଦିଆଗଲା, କିଛି ଛୋଟକାଟିଆ ଗୁଣ୍ଡାଙ୍କୁ ମଦ, ଗଞ୍ଜେଇ, ଡ୍ରଗ୍ସ ପିଳାଇ ନିଆଁ ଲଗେଇ ଦିଆହେଉଛି। ଇଏ ଗୋଟିଏ ନିଆଁ ଲଗେଇନି, ଆଗରୁ ଆଉ ଥରେ ବହୁତ ଥର ହେଇଛି। ତାପରେ ମ୍ୟୁନିସିପାଲିଟି କର୍ପୋରେସନ ପୋଲିସକୁ ହାତ ବାରିସି କରି।